ପ୍ୟାନ୍ କାର୍ଡ଼ଧାରୀଙ୍କୁ ଦେବାକୁ ପଡ଼ିବ 6000 ଟଙ୍କା। ଆଜ୍ଞା ହଁ, ଜାଣନ୍ତୁ କାହିଁକି ଦେବାକୁ ପଡ଼ିବ 6000 ଟଙ୍କା। ବର୍ତ୍ତମାନ ସମୟରେ ପ୍ୟାନ୍ ଓ ଆଧାର କାର୍ଡ଼ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। ଏହି ଦୁଇଟିକୁ ଲିଙ୍କ କରାଯିବାର ସମୟ ସୀମା ଏବେ ଶେଷ ହୋଇଯାଇଛି। ଯେଉଁମାନେ ଜୁନ୍ 30 ସୁଦ୍ଧା ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ, କେବଳ ସେମାନଙ୍କର ପ୍ୟାନ୍ କାର୍ଡ଼ ବୈଧ ଅଟେ। ଆଉ ଯଦି କେହି ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଏହା ଅବୈଧ ଅଟେ। ପ୍ୟାନ୍ କାର୍ଡ଼ ବିନା ITR file କରିବା ବହୁତ କଷ୍ଟକର ଅଟେ। ତେବେ ଯଦି ITR ଦାଖଲ କରାନଯାଏ, ତେବେ ଜୋରିମାନା ଦେବାକୁ ପଡ଼ିବ। ନିଷ୍କ୍ରିୟ ପ୍ୟାନ୍ କାର୍ଡ଼ଧାରୀ 6000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ITR penalty 5000 ଟଙ୍କା ଓ ପ୍ୟାନ୍ ଆଧାର ଲିଙ୍କ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ଜୋରିମାନା ଦେବା ପରେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ପ୍ୟାନ୍ କାର୍ଡ଼କୁ ପୁନଃ ସକ୍ରିୟ କରିବାକୁ ପଡ଼ିବ। ଆଉ ସେଥିପାଇଁ ଲାଗିବ ପ୍ରାୟ 30 ଦିନ। ବର୍ତ୍ତମାନ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ 1000 ଟଙ୍କା ଜୋରିମାନା ଲାଗୁ ହେବ। ତାପରେ ଆପଣ ଏହାକୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ତେଣୁ ପ୍ୟାନ୍ କାର୍ଡ଼କୁ ଯଥାଶୀଘ୍ର ଆଧାର କାର୍ଡ଼ ସହିତ ଲିଙ୍କ କରିଦିଅନ୍ତୁ, ନଚେତ୍ ଆଗକୁ ସାମ୍ନା କରିବାକୁ ପଡ଼ିପାରେ ଅନେକ ସମସ୍ୟା।